ଅସ୍ଥାୟୀ କାଠ ପୋଲ ଯୋଗୁଁ ଲୋକମାନେ ସୁବିଧାରେ ଯାଆସ କରିପାରୁଛନ୍ତି। ବଣାଇ ଏବଂ ଲହୁଣୀପଡ଼ା ମଝିରେ ବ୍ରାହ୍ମଣୀ ନଦୀ ଉପରେ ଏହି କାଠ ପୋଲ ତିଆରି ହୋଇଛି। ତେବେ ଏଠାରେ ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ବଣାଇରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ଯେଭଳି ଭାବେ ଅସ୍ଥାୟୀ କାଠ ପୋଲକୁ ନେଇ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି ସେ ଅଞ୍ଚଳରେ, ଯାହାଫଳରେ କି 18 କିଲୋମିଟର ଲୋକଙ୍କୁ ଆଉ ବୁଲି ଯିବାକୁ ପଡୁନାହିଁ, ଦୂରତା କମିଯାଇଛି ଏବଂ ବର୍ତ୍ତମାନ ଦାବି ଉଠୁଛି ଯେ କିଭଳି ସେହି ସ୍ଥାନରେ ସ୍ଥାୟୀ ପୋଲ ନିର୍ମାଣ କରାଯିବ।
ହଁ ସୁନିତା, ଏଇ ଆମ ଅଞ୍ଚଳ ଯୋଉଠିକି ବଣେଇ ଏବଂ ଲହୁଣୀପଡ଼ା, ଯୋଉଠିକି ବାଧକ ସାଜିଛି ଆମର ଏ ବ୍ରାହ୍ମଣୀ ନଦୀ। ଏହା ପୂର୍ବରୁ ବଣେଇକୁ ଆସିବା ପାଇଁ ଲହୁଣୀପଡ଼ାରୁ କୌଣସି କିଛି କମ୍ୟୁନିକେସନ ନଥିଲା, ଯୋଉଟାକି ଆଗରୁ ଲୋକମାନେ ଡଙ୍ଗାରେ ପାର ହଉଥିଲେ। ସେତେବେଳେ ବିଜୁ ପଟ୍ଟନାୟକ ତାଙ୍କ ସେତେବେଳେ ଅମଳରେ ଗୋଟେ ବ୍ରିଜ ତିଆରି ହେଲା, ଯାହାକି ନରେନ୍ଦ୍ର ଏଠୁ ପାଖାପାଖି 8 କିଲୋମିଟର ଦୂରରେ ଗୋଟେ ବ୍ରିଜ ତିଆରି ହେଇଛି, ଯୋଉଟାକି ଆମେ ରାଜାମୁଣ୍ଡା କିମ୍ବା ଲହୁଣୀପଡ଼ା ଯିବା ପାଇଁ ହେଲେ ଆମକୁ ପ୍ରାୟ 15 ଏବଂ 20 କିଲୋମିଟର ପର୍ଯ୍ୟନ୍ତ ଆମକୁ ଯିବାକୁ ପଡିଥାଏ। କିନ୍ତୁ ଆମ ଯୋଉ ମଝିରେ ପିଡବ୍ଲ୍ୟୁଡି ରାସ୍ତା ଯାଇଛି, କିନ୍ତୁ ନଦୀ ପର୍ଯ୍ୟନ୍ତ ଯାଇଛି, ସେଠୁ ପୁଣି ନଦୀ ପାର ହେଲା ପରଠୁ ପୁଣି ପିଚୁ ରାସ୍ତା ତିଆରି ହେଇଛି ରାଜାମୁଣ୍ଡା, ଯୋଉଟା କି ଆମ 5 କିଲୋମିଟର ଡିଷ୍ଟାନ୍ସ ହଉଛି। କିନ୍ତୁ ମଝିରେ ଯଦି ବ୍ରିଜ ହେଇଥାନ୍ତା ତାହେଲେ ଆଜି ସେଠି ଗୋଟେ ବଢିଆ ସେ ଯିବା ଆସିବା ହେଇଥାନ୍ତା। କିନ୍ତୁ ତାକୁ ବ୍ରିଜ ହେଇପାରିଲାନି। କଣ ପାଇଁ ହେଇପାରିଲାନି ତା ଉପରେ କେହି କିଛି ଜାଣିପାରିଲେନି। କିନ୍ତୁ ଏଠି ସମସ୍ତଙ୍କୁ ଗୋଟେ ସାଧାରଣ ଦାବି ରହୁଛି, ଏଠି ଯଦି ଛୋଟ ବ୍ରିଜଟେ ବି ହେଲେ ଲୋକମାନେ ଆରାମସେ ଖୁସିରେ କମ ରାସ୍ତା 7 କିଲୋମିଟର ପର୍ଯ୍ୟନ୍ତ ରାଜାମୁଣ୍ଡାକୁ ଯାଇପାରନ୍ତେ, 6 କିଲୋମିଟର ହେଇଯିବ ରାଜାମୁଣ୍ଡା, ଆରାମସେ ଯିବା ଆସିବା କରେ। କିନ୍ତୁ ଲୋକଙ୍କୁ ଏ ନେଇକିନା ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଗୁହାରି କରିଥିଲେ ଏଠାରେ ଗୋଟେ ବ୍ରିଜଟା କରାଯାଉ। କିନ୍ତୁ ସମସ୍ତେ କହୁଛନ୍ତି ହେଇପାରିବନି, ଏଠି ଆଉ ଗୋଟେ ନରେନ୍ଦ୍ର ଯେହେତୁ ଗୋଟେ ବ୍ରିଜ ଅଛି ହେଇପାରିବ ବୋଲି ସେମାନେ କରିଛନ୍ତି। ସୁନିତା।
ନିଶ୍ଚିତ ଭାବେ ସତ୍ୟନାରାୟଣ, ଯେମିତି ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ଲୋକମାନେ ଦାବି ଉପସ୍ଥାପନ କରି ଆସୁଛନ୍ତି ସ୍ଥାୟୀ ପୋଲ ନିର୍ମାଣ ପାଇଁ, ତେବେ ଏନେଇ କେଉଁଠି ସେମାନେ ଜଣାଇଛନ୍ତି ବା କର୍ତ୍ତୃପକ୍ଷଙ୍କର କୋଉ ପ୍ରକାର ପ୍ରତିଶ୍ରୁତି ସେମାନଙ୍କୁ ମିଳିଛି, କ'ଣ ପ୍ରଶାସନ କ'ଣ କହୁଛି ଏ ଦିଗରେ?
ଏ ନେଇକି ପ୍ରଶାସନକୁ ବି ମଧ୍ୟ ଆମେ ପଚାରିଥିଲୁ, ତ ପ୍ରଶାସନ କହୁଛି ତା ପାଇଁ ବହୁତ ଅର୍ଥ ଖର୍ଚ୍ଚ ହବ। ଯେହେତୁ ଆମ ଏ ଅଞ୍ଚଳ ଖଣି ଅଞ୍ଚଳ, ଡିଏମଏଫ ଫଣ୍ଡ ଅଛି, କିନ୍ତୁ ତା ଉପରେ ନଜର ଏପର୍ଯ୍ୟନ୍ତ। କିନ୍ତୁ ସରକାରଙ୍କୁ ବାରମ୍ବାର ଏମାନେ ଲିଖିତ ଆକାରରେ ବି ମଧ୍ୟ ଜଣାଉଛନ୍ତି ଯେ ଏଠି ଗୋଟେ ସ୍ଥାୟୀ ପୋଲ ଯଦି ହେଇଯାଏ ତାହେଲେ ହବ। କିନ୍ତୁ ଏଥିରେ ଆଉ ଗୋଟେ ଲୋକଙ୍କ ମନରେ ଏଥିରେ ବହୁତ ଖୁସି, ଯୋଉ ଅସ୍ଥାୟୀ ପୋଲ କାଠ ପୋଲ ହେଇଛି, ଯୋଉ କାଠ ପୋଲ ହେବା ଦ୍ଵାରା ଲୋକଙ୍କ ଯୋଉ ଖୁବ ଶୀଘ୍ର ବି ଯାଉଛନ୍ତି। ଲୋକଙ୍କ ଗୋଟେ ଧାରଣା ଯେ ଏବେ ପେଟ୍ରୋଲ ଯୋଉ ହୁ ହୁ ବଢୁଛି ଆଉ କାଠ ପୋଲ ଦ୍ଵାରା ଯୋଉ ଯାଉଛନ୍ତି ସେମାନେ ବହୁତ ଅତ୍ୟନ୍ତ ଖୁସି ଅଛି। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିଲା ବେଳକୁ ଏଠି ଯୋଉ ସ୍ଥାୟୀ ପୋଲ ଗୋଟେ ଯଦି ହେଇପାରନ୍ତା, କୌଣସି ବି ଲୋକ ସେ ଗାଁର ଏ ପାଖ ବର୍ଷା ଦିନରେ କୌଣସି ସବୁ ପ୍ରକାର ଠପ ହେଇଯାଏ, ସେମାନେ ବୁଲିକିନା ଆସନ୍ତି, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲାଗିଥାଏ। କାହିଁକି ସେଇ ଟାଇମରେ ଯଦି ବସ୍ ଆସେ ତାହେଲେ ବସ୍ ଆସିବେ, କିନ୍ତୁ ଏମିତି ହେଲେ ସାଇକେଲ କିମ୍ବା ଚଲା ବାଟରେ ମଧ୍ୟ ଯାଇକିନା ଆସିପାରୁଛନ୍ତି। ଏଥିରେ ଆମେ ଜିଲ୍ଲାପାଳଙ୍କୁ ବି ମଧ୍ୟ ସେଦିନ କହିଥିଲୁ, ଏଠି ଗୋଟେ ଯଦି ଆପଣ ସ୍ଥାୟୀ ପୋଲ କରିଦିଆଯାଏ ତାହେଲେ ବହୁତ ଭଲ ହବ ବୋଲିକିନା କହିଥିଲେ। ଜିଲ୍ଲାପାଳ କହିଥିଲେ ଯେ ତା ପାଇଁ ଆମ ପାଖରେ ପଇସା ଏବେ ନାହିଁ ବୋଲି କହିଥିଲେ। କିନ୍ତୁ ସମସ୍ତେ ଏଠି ଯାହା ଯେତେ ଜନସାଧାରଣ ଏ ନେଇକିନା ସେମାନେ କହୁଥିଲେ ଯେ ଏଥର ନହେଲେ ଆମେ
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ସତ୍ୟନାରାୟଣ, ଯେ ବାରମ୍ବାର ଦାବି ମଧ୍ୟ ଉପସ୍ଥାପନ କରି ଆସୁଛନ୍ତି ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମିଶ୍ର ଆମ ସହିତ ଥିଲେ, ବଣାଇ ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେଭଳି ଭାବେ ସେଠାକାର ଲୋକେ ଖୁସି ଅଛନ୍ତି ଅସ୍ଥାୟୀ କାଠ ପୋଲକୁ ନେଇ, କିନ୍ତୁ ସେମାନଙ୍କର ଦାବି ରହିଛି ଯେ ସେଠାରେ ସ୍ଥାୟୀ ପୋଲ ନିର୍ମାଣ କରାଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଦୀପ କୁମାର କର ଆମ ସହିତ ଅଛନ୍ତି, କାଠ ପୋଲ ମାଲିକ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ କର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ଅସ୍ଥାୟୀ କାଠ ପୋଲ ନିର୍ମାଣ କରାଯାଇଛି ବଣାଇ ଏବଂ ଲହୁଣୀପଡ଼ା ବ୍ଲକ ମଝିରେ ବ୍ରାହ୍ମଣୀ ନଦୀ ଉପରେ, ଲୋକମାନେ, ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏହାକୁ ନେଇ, ଏବଂ ଏଠି ଗୋଟେ ଲୋକଙ୍କ ସୁରକ୍ଷାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, ସେ ନେଇ କିଭଳି ଭାବେ ନିଶ୍ଚିତ କରାଯାଉଛି?
ହଁ ମ୍ୟାଡ଼ାମ, ସୁରକ୍ଷା ମାନେ ବ୍ରିଜ ପୁରା ନିରାପଦରେ ଲୋକ ଯିବା ଆସିବା କରୁଛନ୍ତି।
ଆଜ୍ଞା।
ପୁରା ଷ୍ଟ୍ରଙ୍ଗ ବନା ହେଇଛି ତାକୁ, ପୁରା ଯୋଉ ଆମର ପଟ୍ଟା ମାରିକି ତାକୁ ବନା ହେଇଛି। 3-4 ଥର ପିଲା ଅଛନ୍ତି ସେଠି, 7-8ଟା ପିଲା ରହନ୍ତି, ଚେକିଂ କରନ୍ତି ପ୍ରତ୍ୟେକ ଅଧା ଘଣ୍ଟାରେ ଘଣ୍ଟାରେ ଥରେ।
ତ ଆପଣଙ୍କ ମତରେ ସୁରକ୍ଷିତ ଭାବେ ତିଆରି କରାଯାଇଛି ଏବଂ ଆଜ୍ଞା, ଏବଂ ପ୍ରତିଦିନ ଚେକିଂ ମଧ୍ୟ କରାଯାଉଛି ସୁରକ୍ଷା ଦୃଷ୍ଟିରୁ ପ୍ରତ୍ୟେକ ଦିନ?
ପ୍ରତିଦିନ 7 ଥର 8 ଥର ପିଲା ନିଜେ 4-5 ଜଣ ପିଲା ତାକୁ ଚେକିଂ କରନ୍ତି। ଛୋଟ ମୋଟ ଯୋଉଟା ମେଣ୍ଟେନାନ୍ସ କାମ ବରାବର ହୁଏ।
ନିଶ୍ଚିତ ଅଭିଷିକ୍ତ କର,
କାହିଁକିନା ବହୁତ ଲୋକ ଯିବା ଆସିବା କରୁଛନ୍ତି, ବିଶେଷ କରି ଅଫିସିଆଲ ଲୋକ, ବ୍ଲକ ଷ୍ଟାଫ, ତହସିଲ ଷ୍ଟାଫ, ପୋଲିସ ଷ୍ଟାଫ। ଆମର ବଣେଇ ବ୍ଲକ ଆଉ ଲହୁଣୀପଡ଼ା ବ୍ଲକ ଭିତରେ ଗୋଟେ ସର୍ଟକଟ ହେଇଯାଇଛି ରାସ୍ତାଟା।
ତେବେ ଯିବା ଆସିବା ବେଳେ କିଭଳି ସତର୍କ ଲୋକମାନେ ରହିବେ ବା ଭାରି ଯାନ ଯିବନି କେମିତି କ'ଣ, ସେଇ ନେଇ କିଭଳି ଲୋକଙ୍କୁ ସଚେତନ କରାଯାଇଛି ବା ଲୋକମାନଙ୍କୁ କ'ଣ କୁହାଯାଇଛି?
ନାଇଁ, ଲୋକଙ୍କର ସାଟିସ୍ଫାକ୍ସନ ଅଛି, କାହାରି କିଛି କମ୍ପ୍ଲେନ ନାହିଁ। ଲୋକ ଆରାମସେ କମ୍ଫର୍ଟେବଲି ଜର୍ଣ୍ଣି କରୁଛନ୍ତି କାଠ ପୋଲ ଉପରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାଠପୋଲ ମାଲିକ ଶ୍ରୀଯୁକ୍ତ ପ୍ରଦୀପ କୁମାର କର ଆମ ସହିତ ଥିଲେ। ଅସ୍ଥାୟୀ କାଠପୋଲ ତିଆରି ହେଉଛି ଏବଂ ଯାହା ଫଳରେ ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଲହୁଣୀପଡ଼ା ବ୍ଲକକୁ ଦୂରତା କମିଯାଇଛି, ଲୋକମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି। କିନ୍ତୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଦାବି ହୋଇଛି ଏବଂ ସ୍ଥାନୀୟ ଲୋକେ ଖୁବ୍ ଶୀଘ୍ର ବ୍ରାହ୍ମଣୀ ନଦୀ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି।